ଯୁକ୍ତ-2 ରେଜଲ୍ଟ ପ୍ରକାଶ ପାଇବା ପରେ ଏଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଆମେ ଅଛୁ ନୟାଗଡ଼ ଜିଲ୍ଲାର ବିଜ୍ଞାନରେ ଟପ୍ପର ହୋଇଥିବା ବିକ୍ରମ କେଶରୀ ମିଶ୍ରଙ୍କ ପାଖରେ, ଯିଏ ନୟାଗଡ଼ ଜିଲ୍ଲାରେ ଟପ୍ପର ହୋଇଛନ୍ତି ବିଜ୍ଞାନରେ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ବେଶ ଶୁଭେଚ୍ଛାର ସୁଅ ଛୁଟିଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ କିଭଳି ଭାବରେ 92 ପଏଣ୍ଟ ସମଥିଙ୍ଗ ମାର୍କ ରଖି ଆଜି ଜିଲ୍ଲାର ଟପ୍ପର ହୋଇପାରିଛନ୍ତି, ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ନିଜ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ତାଙ୍କ ସହିତ କଥା ହେବା, କିଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଥିଲେ, କିଭଳି ଭାବରେ ଏଇ ସଫଳତା ଅର୍ଜନ କରିଛନ୍ତି। ଇଏ ଯେତେବେଳେ ସମସ୍ତଙ୍କର +2, 10th ୟାକୁ ନେଇକି ସମସ୍ତେ ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଆଜିର ରେଜଲ୍ଟ ଯେତେବେଳେ ବାହାରିଛି ତାକୁ ନେଇକି କ'ଣ କହିବେ?
ତ ମୁଁ ରେଜଲ୍ଟରେ ବହୁତ ଖୁସି ଅଛି ଏବଂ ଏଇ ଯେଉଁ ରେଜଲ୍ଟର ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଏବଂ ଆମ ଘର ଲୋକଙ୍କ ସମସ୍ତ ଘର ସଦସ୍ୟମାନଙ୍କୁ ଦେବାକୁ ଚାହିଁବି। ଏବଂ ମୁଁ ନୟାଗଡ଼ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲା ବେଳେ ମୋର ସମସ୍ତ ଶିକ୍ଷକ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ମୋର ସବୁ ଅସୁବିଧାରେ ମୋ ପାଖରେ ଠିଆ ହେଇଛନ୍ତି। ସବୁଠୁ ବଡ଼ ହେଲା ସାଇନ୍ସ ପାଠ ହେଉ କି ଯେଉଁ ପାଠ ହେଉ, ସବୁଠୁ ମେନ୍ ହେଲା ବହି ପଢ଼ିବା। ତେଣୁ ବହିକୁ ଯେତେ ଥର ତୁମେ ପଢ଼ିବ, ସେତେ ଭଲ ତୁମ ନଲେଜ ଏଇ ଟପିକ୍ ଉପରେ ଆସିପାରିବ। ଏବଂ ପ୍ରତିଦିନ 10ରୁ 12 ଘଣ୍ଟା ମିନିମମ୍ ନ ପଢ଼ିଲେ ସାଇନ୍ସ ପାଠକୁ ସମ୍ଭାଳି ପାରିହେବନି ଏବଂ ଏତେ ହାଇ କୋର୍ସକୁ ଅଧିକ ସମୟ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ପଢ଼ୁଥିଲା ମଧ୍ୟ। ମୁଁ ଘର କଲେଜ ଛଡ଼ା କୋଚିଂକୁ ବି ଯାଉଥିଲି, ଅକ୍ସଫୋର୍ଡ଼ ଟ୍ୟୁଟୋରିଆଲକୁ ଯାଉଥିଲି। ତା ବାଦେ ବି ମୁଁ ନିଜେ ପ୍ରତିଦିନ 8-9 ଘଣ୍ଟା ସେଲ୍ଫ ଷ୍ଟଡ଼ି କରିଥାଏ, ଯାହାଫଳରେ ମୋତେ ସଫଳତା ମିଳିପାରିଲା। ମୋତେ ନିଶ୍ଚିତ ଭାବେ ଭଲ ଲାଗୁଛି। ତେଣୁ ଯେହେତୁ ଗୋଟେ ଗର୍ବର ମୁହୂର୍ତ୍ତ, ତେଣୁ ଆମେ ନିଶ୍ଚିତ ଭାବେ ଭଲ ଲାଗୁଛି। ଆଉ କେମିତି ମୁଁ ପ୍ରକାଶ କରିବି ତା ମୁଁ ନିଜେ ବି ଜାଣିପାରୁନି। କଲେଜରେ ଯାଇକି ଗୋଟେ ବାୟୋଟେକ୍ନୋଲୋଜି ଯେଉଁ ନୂଆ ବ୍ରାଞ୍ଚଟା, ଯେଉଁଟାକି ଏବେ ବର୍ତ୍ତମାନ ଟାଇମ୍ରେ ଗୋଟେ ଏଲିଭେସନ୍ ହେବ ବହୁତ ଫିଲ୍ଡରେ, ସେଇ ଫିଲ୍ଡରେ ଆମେ ଯେମିତି ତିଆରି ହେଲା କୋଭିଡ଼ ଟାଇମ୍ରେ ଭ୍ୟାକ୍ସିନ୍, ସେମିତି ଯେଉଁ ଏତକ ପ୍ଲାଷ୍ଟିକ୍ ଦିନକୁ ଜିଓମେଟ୍ରିକାଲ ପ୍ରୋଗ୍ରେସନ୍ ଲେଖେ ବଢ଼ି ଚାଲିଛି, ତାକୁ ଡାଉନ୍ କରିବା ପାଇଁ ମୁଁ ଚାହୁଁଛି ଯେ ଏଇ କେମିତି ପ୍ରକାର ମାଇକ୍ରୋ ଅର୍ଗାନିଜମ୍ କରିପାରିବି DNA ବା ବାୟୋଟେକ୍ନୋଲୋଜି ଦ୍ୱାରା, ଯାହାଫଳରେ ଏଇ ଯେଉଁ ପ୍ଲାଷ୍ଟିକ୍ର ରିଡକ୍ସନ୍ଟା ଅଧିକ ଅଧିକ ହେବ ଏବଂ ଯେଉଁ ସମାଜ ଉପରେ ଯେଉଁ କୁଢ଼ା କୁଢ଼ା ପଡ଼ିଛି ପ୍ଲାଷ୍ଟିକ୍, ତା'ର କେମିତି ସଂଖ୍ୟାଟା ବହୁତ ଶୀଘ୍ର କମିବାକୁ ଚାହିଁବି। ମୁଁ ସେଇ ଫିଲ୍ଡରେ କାମ କରିବାକୁ ଚାହିଁବି। ଆଜ୍ଞା।